ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ନୂଆପଡ଼ା ଉପନିର୍ବାଚନ ପ୍ରଚାର। ତେଣୁ ପ୍ରଚାରରେ ଶେଷ ସ୍ପର୍ଶ ଦେବା ପାଇଁ ସବୁ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଓ ନେତା ଲାଗି ପଡ଼ିଛନ୍ତି। ବିଭିନ୍ନ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଫୁଲ୍ ଜୋସ୍ରେ ରହିଛନ୍ତି। ବିଭିନ୍ନ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀମାନେ। ନବୀନଙ୍କ ରୋଡ୍ ଶୋ ପରେ ବିଜେଡି କର୍ମୀଙ୍କ ମଧ୍ୟରେ ଭିନ୍ନ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ କୋମନା ଓ ନୂଆପଡ଼ା ଅଞ୍ଚଳରେ ଜୋରଦାର ପ୍ରଚାର କରିଛନ୍ତି। ପ୍ରଚାର ଶେଷ ପର୍ଯ୍ୟାୟରେ ଫୁଲ୍ ଦମ୍ରେ ଲାଗି ପଡ଼ିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଓ ଦଳୀୟ ନେତା। ପ୍ରତ୍ୟେକ ପଞ୍ଚାୟତ, ୱାର୍ଡ ଓ ଗାଁକୁ ଗାଁ ଯାଇ, ଆଗରୁ ଯେଉଁ ଗାଁକୁ ଯାଇଥିଲେ, ଯେଉଁ ୱାର୍ଡକୁ ଯାଇଥିଲେ, ଏବେ ଶେଷ ପର୍ଯ୍ୟାୟରେ ଆଉ ଥରେ ଲୋକଙ୍କ ପାଖକୁ ଯାଇ ନିଜ କଥା ମନେ ପକାଇ ଦେଉଛନ୍ତି। ଆଜି ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ା ଓ କୋମନା ବ୍ଲକର ବିଭିନ୍ନ ଗାଁ ଓ ପଞ୍ଚାୟତ ବୁଲି ପ୍ରଚାର କରିଛନ୍ତି। ନବୀନଙ୍କ ନୂଆପଡ଼ା, କୋମନା ଓ ଖରିଆର ପ୍ରଚାର ଲୋକଙ୍କ ମନରେ ଉତ୍ସାହ ଭରିଥିବା ଦେଖିବାକୁ ମିଳିଛି। ସ୍ନେହାଙ୍ଗିନୀଙ୍କ ସହ ବରିଷ୍ଠ ବିଜେଡି ନେତା, ବିଧାୟକ ତଥା ଦଳୀୟ କର୍ମୀମାନେ ଗାଁ ଗାଁ ବୁଲୁଥିବା ଦେଖିବାକୁ ମିଳିଛି। ଆସନ୍ତାକାଲି ସନ୍ଧ୍ୟାରେ ନୂଆପଡ଼ା ହାଇ ପ୍ରୋଫାଇଲ୍ ପ୍ରଚାର ଶେଷ ହେବ। ତେଣୁ ଆଜି ପ୍ରଚାରରେ ଶେଷ ସ୍ପର୍ଶ ଦେବାକୁ ଉଦ୍ୟମ କରିଛନ୍ତି ପ୍ରମୁଖ ଦଳର ପ୍ରାର୍ଥୀମାନେ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଚାର କରିଛନ୍ତି, ରୋଡ୍ ଶୋ ବି କରିଛନ୍ତି। ସାଧାରଣ ସଭା ସହ ରୋଡ୍ ଶୋ କରିଛନ୍ତି ମୋହନ ମାଝୀ। ଦଳୀୟ ପ୍ରାର୍ଥୀ ଓ ନେତାମାନେ ମଧ୍ୟ ପ୍ରଚାରରେ ସାମିଲ ହୋଇଥିଲେ। ସେପଟେ କଂଗ୍ରେସ ପ୍ରାର୍ଥୀଙ୍କ କଥା ଦେଖିବା, ଘାସିରାମ ମାଝୀ କୋମନା ଅଞ୍ଚଳରେ ବ୍ୟାପକ ପ୍ରଚାର କରିଥିବା ଆଜି ଦେଖିବାକୁ ମିଳିଥିଲା। ଦ୍ୱାର ଦ୍ୱାର ବୁଲି ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବାକୁ ଦେଇଛନ୍ତି ପ୍ରତିଶ୍ରୁତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଗସ୍ତ ପରେ ଅନ୍ୟ ଦଳର ନେତାମାନଙ୍କ ମଧ୍ୟରେ ଭାଳେନି ପଡ଼ିଥିବା ବି ଚର୍ଚ୍ଚା ହେଉଛି। ତେବେ ଭୋଟର କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇବେ, ତାହା କେବଳ ଦେଖିବାକୁ ବାକି ରହିଲା। ନଭେମ୍ବର 14କୁ ସମସ୍ତଙ୍କର ଅପେକ୍ଷା। ନୂଆପଡ଼ା ଉପନିର୍ବାଚନକୁ ନେଇ କ'ଣ କହୁଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ ଏବଂ ନେତା, ଏ ପ୍ରସଙ୍ଗରେ ନୂଆପଡ଼ାରୁ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
जय ढोलकिया 600-700 रुपया में हम लोग खरीद रहे थे। ये पूरा किसानों की इलाका है।
ଆଜି ତ ଆମେ ସବୁ ପଞ୍ଚାୟତ ବୁଲି ସାରିଥିଲୁ, କିନ୍ତୁ ଆଉ ଥରେ ଟିକେ ଆସିକି ମୁଁ କୋନାବିରା ଆଉ ପେଣ୍ଡ୍ରାବନ ଟିକେ ବୁଲିକିରି ଯାଉଛି। ସକାଳେ ଯାଇଥିଲି ବେଲଟୁକୁରି, ବୁଲିକି ଆସିଲି ଏବଂ ମା ମାନେ ଆଉ ଥରେ ଆଗ୍ରହ କରିଥିଲେ, ମ୍ୟାଡ଼ାମ୍ ଆଉ ଥରେ ଆସିବେ ଆମ ପାଖକୁ। ମୁଁ ସେଇଥିପାଇଁ ଯାଉଛି। କିନ୍ତୁ କିଛି ଅସୁବିଧା ନାହିଁ, ସମସ୍ତେ ଠିକ୍ରେ ଅଛନ୍ତି, ସମସ୍ତେ ଉତ୍ସାହର ସହିତ ଅଛନ୍ତି। ଏବଂ ସାର୍ ଆସିଲା ପରେ, ନବୀନ ପଟ୍ଟନାୟକ ମହୋଦୟ ଆସିଲା ପରେ ଯେଉଁ ମାହୋଲଟା କ୍ରିଏଟ୍ ହେଇଛି, ମାନେ ଆଉ କିଛି କଥା ନାହିଁ, ମାନେ ସବୁ ସରିଗଲା।
ନବୀନ ବାବୁ ଦୀର୍ଘ 24 ବର୍ଷରେ ସମସ୍ତଙ୍କ ପାଇଁ, ମାନେ ଜନ୍ମ ପୂର୍ବରୁ ମୃତ୍ୟୁ ପର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ବହୁତ ବଢ଼ିଆ ସଠିକ୍ ଭାବରେ ଏଠି ନିୟୋଜିତ ହେଇଛି। ତ ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ଲୋକ ଶଙ୍ଖ ଚିହ୍ନ ସାଙ୍ଗରେ ଅଛନ୍ତି। ନିଶ୍ଚିତ ଭାବରେ ବହୁତ ଭଲ, ବହୁତ ଭଲ ମାର୍ଜିନରେ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ଆମର ଏଠୁ ଜିତିବେ। ଆଉ ଏ ଜିତିବାଟା ଯେଉଁ ଅଧା ସ୍ୱପ୍ନ, ଅଧୁରା ସ୍ୱପ୍ନ ଓଡ଼ିଶାବାସୀଙ୍କର ରହିଯାଇଥିଲା ଯେ ନବୀନ ବାବୁଙ୍କୁ ଆମେ ଆଉଥରେ ମୁଖ୍ୟମନ୍ତ୍ରୀ କରାଇବୁ, ତାହା 29ରେ ଇମ୍ପାକ୍ଟ ପକାଇବ।
ଏ ହେଉଛି ଲାଷ୍ଟ ପ୍ରଚାର, ଲାଷ୍ଟ। ତେଣୁକରି ଆଜି ନୂଆପଡ଼ାବାସୀ ପୁରା ଆବାଳ ବୃଦ୍ଧ ବନିତା ସମସ୍ତେ ପୁରା ସ୍ୱାଗତ ପାଇଁ ପୁରା ତୟାର ହେଇକି ଅଛନ୍ତି। ମୋହନବାସୀକୁ ଭେଟି ଦେବେ, ଜୟ ଢୋଲକିଆ ଭେଟି ଦେବେ।
ବର୍ତ୍ତମାନ ବିଜେପିକୁ ଅଲରେଡ଼ି ଲୋକ ରିଜେକ୍ଟ କରିଦେଲେ, ସିଙ୍କିଂ ଭୋଟ। ତେଣୁକରି ବର୍ତ୍ତମାନ ରାଇଜିଂ ଷ୍ଟାର ଅଛି କଂଗ୍ରେସ ଏବଂ ଘାସିରାମ ମାଝୀ।
ମୁଁ ବର୍ଷେ ଭିତରେ ହିଁ ନୂଆପଡ଼ା ଜିଲ୍ଲାକୁ ଆସିଛି। ଆମର ସମସ୍ତ ମା ଭଉଣୀମାନଙ୍କର, ଗୁରୁଜନମାନଙ୍କର, ସମସ୍ତଙ୍କର ଆପଣମାନଙ୍କ ସହଯୋଗ କାରଣରୁ ଆଜି ଆଦିବାସୀ ନେତା ହିସାବରେ ଓଡ଼ିଶାର ନେତୃତ୍ୱ ନେଇଛି। ମୋର ଆଦିବାସୀ ଭାଇ ଭଉଣୀମାନେ ଇଏ ପାହାଡ଼ ଉପରେ ଅଛନ୍ତି, ସେମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ହେଉଛି ମୋର ପରମ ଧର୍ମ।
କେମିତି ରହିଛି ଉପନିର୍ବାଚନକୁ ନେଇ ନୂଆପଡ଼ାର ମାହୋଲ, ଏନେଇ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ମଳୟ ମହାନ୍ତି।
ସହର କୁହନ୍ତୁ, ବ୍ଲକ କୁହନ୍ତୁ, ଗାଁ କୁହନ୍ତୁ କିମ୍ବା ପାହାଡ଼ ଜଙ୍ଗଲର ନୂଆପଡ଼ାର ଅଞ୍ଚଳ, ଯେଉଁଠି ଦେଖିବେ ପ୍ରବଳ ଗହଳି, ନେତାଙ୍କର ଭିଡ଼, ସବୁ ଦଳ ଯାଉଛନ୍ତି, ଶେଷ ସ୍ପର୍ଶ ଦେଉଛନ୍ତି, ପୁରା ଭେଟୁଛନ୍ତି ଯେ ଆମେ ତ ଆପଣଙ୍କୁ ପୂର୍ବରୁ କହିଥିଲୁ, ଏବେ ଆଉ ଟିକେ ମନେ ପକାଇ ଦେଉଛୁ, ଏମିତି ହେଉଛି। ଆପଣ ରାସ୍ତାରେ, ରାଜରାସ୍ତାରେ ଦେଖିବେ ପୁରା ପାୱାର ଶୋ ହେଉଛି, ରାଲି। ଆପଣଙ୍କର ନବୀନ ବାବୁ ଗତକାଲି ଆସିଥିଲେ, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର କରିଛନ୍ତି, ରୋଡ଼ ଶୋ ହେଇଛି। ତାର ଇମ୍ପାକ୍ଟଟା କ'ଣ ପଡ଼ିଛି? ପ୍ରକୃତରେ ନୂଆପଡ଼ାବାସୀ କ'ଣ ଚିନ୍ତା କରୁଛନ୍ତି, କ'ଣ ତାଙ୍କର ମନେ ରହିଛି, କ'ଣକୁ ଆଧାର କରିକି ସେମାନେ ଚିନ୍ତା କରୁଛନ୍ତି? ନାଇଁ, ତିନି ଦଳ କହିଲେ କି ସ୍ୱାଧୀନ ପ୍ରାର୍ଥୀ କହିଲେ, ଆମେ କାହାକୁ କେଉଁ ଆଧାରରେ ଭୋଟ ଦେବା, ଏକ୍ଜାକ୍ଟଲି ଭୋଟ କେମିତି ଚିନ୍ତା କରୁଛନ୍ତି? ଆପଣଙ୍କୁ ସ୍ୱାଗତ କରିବି ସମସ୍ତଙ୍କୁ। କେମିତି ଦେଖୁଛନ୍ତି ଆପଣମାନେ, ଚିନ୍ତା କେମିତି କରୁଛନ୍ତି? ପ୍ରଚାର ହେଲା, ରାଲି ହେଲା, ରୋଡ଼ ଶୋ ହେଲା, ଗାଁରେ ଭେଟିଲେ, ସହରରେ ଭେଟିଲେ, ବ୍ଲକରେ ଭେଟିଲେ, ପ୍ରତ୍ୟେକ ଲୋକଙ୍କୁ ପ୍ରାୟ ଟଚ୍ କରିବାକୁ ଉଦ୍ୟମ କରାହେଲା, କ'ଣ କେମିତି ଆଧାର ରହୁଛି?
ଦେଖନ୍ତୁ, ଆଜି ଯେଉଁ ସନ୍ଧ୍ୟାବେଳେ ଠିକ୍ 10-15 ମିନିଟ୍ ପୂର୍ବରୁ ବା ଅଧଘଣ୍ଟେ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୋଡ଼ ଶୋରେ ଗଲେ।
ୟାଙ୍କୁ ପ୍ରାର୍ଥୀ ମିଳିଲେନି, ଏ ପ୍ରାର୍ଥୀ ଚୋରି କରିନେଲେ। ଏବଂ ଆଜି ଯାହା ପଇସା ଖର୍ଚ୍ଚ କଲେ ଯେଉଁ ରୋଡ଼ ଶୋରେ, ଯେତେ ଗାଡ଼ି ଘୋଡ଼ା, ଯେଉଁ ମନ୍ତ୍ରୀମାନେ ସେ ଗାଡ଼ି ଉପରେ ଥିଲେ, ସାଧାରଣ ଲୋକ କଥାବାର୍ତ୍ତା ହେଉଛନ୍ତି ଚା ଦୋକାନରେ, ପାନ ଦୋକାନରେ, ଏ ଟଙ୍କା କେଉଁଠୁ ଆସିଲା? ଏ ଅର୍ବୁଦ ଅର୍ବୁଦ ଟଙ୍କା କେଉଁଠୁ ଖର୍ଚ୍ଚ ହେଉଛି? ଆଜି ରୋଡ଼ ଶୋଟା ମୋତେ କାହିଁକି ଲାଗୁଛି ବହୁତ ନେଗେଟିଭ୍ ମାଇନସ୍ ପଏଣ୍ଟକୁ ବିଜେପିକି ନେଇଯିବ। ଟଙ୍କା ଖର୍ଚ୍ଚଟା ତାଙ୍କର କାଳ ହେଇପାରେ।
ନୂଆପଡ଼ା ସେଇ ଆଧାରରେ ଚିନ୍ତା କରୁଛନ୍ତି, ସେଇଭଳିଆ ଚିନ୍ତା
ଲାଗୁଛି। କାହିଁକି ନା ନୂଆପଡ଼ାରେ ଦୁଇ ତିନିଟା ଗୋଷ୍ଠୀ ଅଛନ୍ତି। ସେ ଗୋଷ୍ଠୀ ହେଉଛନ୍ତି ରାଜନୀତିକ ଗୋଷ୍ଠୀ କଥା ମୁଁ କହୁନି। ନୂଆପଡ଼ା ଗୋଟେ କୃଷକ ଏବଂ କୃଷି ଅଧ୍ୟୁଷିତ ଅଞ୍ଚଳ, ଏଠି ଚାଷୀ ମ୍ୟାଟର କରନ୍ତି।
ସମସ୍ତେ କହନ୍ତି ସେ ଜିନିଷ ସବୁ ଟାଇମ୍ରେ ସେ ଜିନିଷ ହୁଏ, କିନ୍ତୁ ଏ ନୂଆପଡ଼ାରେ ଗୋଟେ ଅଲଗା ମାହୋଲ ଚାଲିଛି। ନୂଆପଡ଼ାରେ ପରିବର୍ତ୍ତନ ମାହୋଲ ଚାଲିଛି।
କ'ଣ ଭାଇ କହିବାକୁ ଚାହିଁବେ ଆପଣ? ପୁରା ମାହୋଲ ବର୍ତ୍ତମାନ ଚାଲିଛି, ଆପଣମାନେ ସାମିଲ ହେଉଛନ୍ତି, ଦେଖୁଛନ୍ତି, ରୋଡ଼ ଶୋ ଚାଲିଛି, ପାୱାର ଶୋ ଚାଲିଛି, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ମୁଁ ଅନେକ ମିଟିଂ କରିଛି, ନୂଆପଡ଼ାରେ କରିଛି ଏବଂ ଆପଣ କୋମନାରେ କରିଛି। ସେଇଠୁ ମିଟିଂ କଲେ ତ କିଛି ଜଣାପଡ଼ିବନି।
ଭୋଟରେ ଆଜ୍ଞା ଦେଖନ୍ତୁ, ଲୋକମାନଙ୍କର ଯେତେବେଳେ ପ୍ରାର୍ଥୀ ଘୋଷଣା ହେଇଯାଉଛି, ଲୋକମାନଙ୍କର ମାଇଣ୍ଡରେ ପଶିଯାଉଛି କାହାକୁ ଦେବେ, କିନ୍ତୁ ଭୋଟରେ ଜଣାପଡ଼ିବ ଯେ କାହାକୁ ଭୋଟ ଦେବେ। ଆଉ ଏମାନେ ଯେଉଁ ଶୋବାଜି କରୁଛନ୍ତି, ଧୀରେ ଧୀରେ ଦେଖିବେ ଲୋକଙ୍କ ଏ ଶୋବାଜି ଆଉ ଚଲିବ ନାହିଁ। କାରଣ ବର୍ତ୍ତମାନ ଆପଣ ଦେଖିବେ ଯେଉଁ ଧରଣର ଶୋବାଜି କରୁଛନ୍ତି, ର୍ୟାଲି କରୁଛନ୍ତି, ଖର୍ଚ୍ଚ କରୁଛନ୍ତି, ଅପର୍ଯ୍ୟାପ୍ତ ଖର୍ଚ୍ଚ।
ମୁଖ୍ୟମନ୍ତ୍ରୀ ଯେଉଁ ରୋଡ଼ ଶୋ ହେଲା,
ଆପଣ ତ ଜାଣିଥିବେ ନିର୍ବାଚନ କମିଶନଙ୍କର କେତେ ଖର୍ଚ୍ଚ କରିବାର ଅଛି, ଗୋଟେ ପ୍ରାର୍ଥୀ କେତେ ଖର୍ଚ୍ଚ କରିବାର ଅଛି, ଲିମିଟ୍ ଅଛି, କିନ୍ତୁ କେତେ ଖର୍ଚ୍ଚ କରୁଛନ୍ତି। ଆପଣମାନଙ୍କର ଜରିଆରେ ମୁଁ ନିର୍ବାଚନ କମିଶନକୁ ମଧ୍ୟ ମୁଁ କହୁଛି, ସେ ଦେଖିବାର କଥା ନା ନାହିଁ? ଖର୍ଚ୍ଚ ଯେଉଁ ପରିମାଣ ହେଉଛି, ମାନେ ତାର ତୁ ଗୋଟିଏ କି 10 ଗୁଣ ନୁହଁ, ଶହ ଶହ ଗୁଣ ଖର୍ଚ୍ଚ। ଏଇଟା କ'ଣ? ଏଇଟା ନିର୍ବାଚନ? ଏମିତି ନିର୍ବାଚନ ପରିଚାଳନା କରୁଛନ୍ତି ନିର୍ବାଚନ କମିଶନ?
ଏମାନେ ସବୁ ଯେନ୍ ଅଛନ୍ ଆମର ଲୋକାଲ ଏରିଆରେ, ଯେନ୍ଟାକି ରୁରାଲ ଏରିଆରେ ସବୁକୁ ଦେଇ ସାରିନ। ଆଜ ଯେନ୍ ଚାଲିଥିଲା ଯେନ୍ ରେଲିରେ 500 700 ଲେଖା ଦେଇକରି ସମସ୍ତଙ୍କୁ ଆଣି ସାରିଲେନ।
ତ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି, ଭିନ୍ନ ଭିନ୍ନ ଚିନ୍ତନ ଆସୁଛି। ସେମାନେ କହିବା କଥା ନୂଆପଡ଼ାବାସୀ କୌଣସି କଥାରେ ପ୍ରଭାବିତ ହେବେ ନାହିଁ, ଲୋଭର ବଶବର୍ତ୍ତୀ ହେବେ ନାହିଁ ଏବଂ ଯେଉଁ ପ୍ରକାରର ପାୱାର ଶୋ କରାଗଲେ ମଧ୍ୟ କେଉଁଠି ନା କେଉଁଠି ସେମାନେ ଯାହା ଚିନ୍ତା କରିଛନ୍ତି ସେଇ ଧାଡ଼ିରେ ଯିବେ। ଏବଂ ଭିନ୍ନ ଭିନ୍ନ ପ୍ରାର୍ଥୀଙ୍କର କ'ଣ ଷ୍ଟ୍ରେଙ୍ଗଥ ଅଛି, ଷ୍ଟ୍ରଙ୍ଗ ଏରିଆ କ'ଣ ଅଛି, ୱିକନେସ୍ କ'ଣ ଅଛି, ସେ କଥା ମଧ୍ୟ ସାଧାରଣ ଲୋକ କହିଲେ। ଏବଂ ଯେଉଁମାନେ ସବୁ କ୍ୟାମ୍ପେନ୍ ସିଷ୍ଟମରେ ଅଛନ୍ତି, ସେମାନେ ଧୀରେ ଧୀରେ ବର୍ତ୍ତମାନ ଚିନ୍ତନ ମାନେ ସବୁ ସାରିଲେ, କାମ ସାରିଲେ, ଧୀରେ ଧୀରେ ପ୍ୟାକଅପ୍ ଆରମ୍ଭ ହେବ। ତେଣୁ ବର୍ତ୍ତମାନ ନୂଆପଡ଼ା ଖାଲି ଖାଲି ହେବ। ବର୍ତ୍ତମାନ ଚିତ୍ର ହେଉଛି କ୍ୟାମ୍ପେନ୍ର ଶେଷ ପର୍ଯ୍ୟାୟରେ ସବୁ ନେତା ମାନେ, ପ୍ରାର୍ଥୀମାନେ ଟଚ୍ କରୁଛନ୍ତି ସମସ୍ତଙ୍କୁ, ଯେଉଁ ଭୋଟରମାନଙ୍କୁ, ଏବଂ କ'ଣ ମାହୋଲ ରହିଛି ସେ କଥାକୁ ମଧ୍ୟ ପୁରା ନୂଆପଡ଼ାର ନଜର ରହିଛି। କ୍ୟାମେରା ପର୍ସନ ଭବାନୀଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ।
ନୂଆପଡ଼ା ଉପନିର୍ବାଚନ ପ୍ରଚାର ଶେଷ ହେବାକୁ ଆଉ ମାତ୍ର କିଛି ଘଣ୍ଟାର ବାକି। ଆସନ୍ତାକାଲି ଅପରାହ୍ନ 4ଟା ସୁଦ୍ଧା ଶେଷ ହେବ ପ୍ରଚାର। କେମିତି ରହିଛି ନୂଆପଡ଼ାବାସୀଙ୍କର ବିଜେଡି ପ୍ରତି ଭଲ ପାଇବା, କ'ଣ କହୁଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା, ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର, ଆସନ୍ତୁ।
2 ମାସରୁ ଅଧିକ ସମୟ ଧରି ସାରା ରାଜ୍ୟରେ ଗୋଟିଏ ଅଞ୍ଚଳର ଚର୍ଚ୍ଚା, ତାହା ହେଉଛି ନୂଆପଡ଼ା। ବର୍ତ୍ତମାନ କିଛି ସମୟ ପରେ, କିଛି ଘଣ୍ଟା ପରେ ଆପଣଙ୍କର ପ୍ରଚାରରେ ବିରାମ ଲାଗିବ, ଯାହା ବିଧି ବ୍ୟବସ୍ଥା ଅଛି। କିନ୍ତୁ ଯେଉଁ ଯେତିକି ସମୟରେ ରଣନୀତି ପ୍ରସ୍ତୁତଠୁ ଆରମ୍ଭ କରି ନୂଆପଡ଼ା ଜିଣିବା ପାଇଁ ଯେଉଁ ପ୍ରସ୍ତୁତ ସିଷ୍ଟମଟା ହେଲା, ଆପଣ ବିଜୁ ଜନତା ଦଳ ଦେଖିବେ ଯିଏ ସର୍ବାଗ୍ରେ ଅଛି ବୋଲି କୁହାଯାଉଛି ନବୀନଙ୍କ ଶୋ ପରେ, ଏବଂ ସେଇ ବିଜୁ ଜନତା ଦଳ ରଣନୀତି ପରିଚାଳନା କଥା କୁହନ୍ତୁ କିମ୍ବା ସିଷ୍ଟମେଟିକ୍ ୱେରେ ଯେଉଁ ମ୍ୟାନେଜମେଣ୍ଟର କଥା କୁହନ୍ତୁ, ଲୋକଙ୍କ ପାଖରେ କଥା ପହଞ୍ଚାଇବାର କଥା କୁହନ୍ତୁ, ଏସବୁଥିରେ ଜଣେ ବରିଷ୍ଠ ଉପସଭାପତିଙ୍କର ଭୂମିକା ଅଛି। ସେ ହେଉଛନ୍ତି ଦେବୀ ପ୍ରସାଦ ମିଶ୍ର, ପୂର୍ବତନ ମନ୍ତ୍ରୀ, ବିଜେଡ଼ିର ବରିଷ୍ଠ ଉପସଭାପତି। ଆପଣ ସ୍ୱାଗତ କରିବି ସାର୍। ଦୀର୍ଘ ଦିନ ଧରି ଆପଣ ଉପସ୍ଥିତ ରହିଛନ୍ତି ନିଜେ।
କହିଲେ ଯେ ଚର୍ଚ୍ଚାରେ ରାଜ୍ୟରେ 2 ମାସ ହେବ ଏଇ କଥା ଚାଲିଛି। କାହିଁକି ଚର୍ଚ୍ଚାରେ ନା, ଯେତେବେଳେ ଅକାଳ ବିୟୋଗ ହେଲା, ଯିଏକି ଚିକିତ୍ସାଧୀନ ଥିଲେ, ମୃତ୍ୟୁ ସହିତ ସଂଗ୍ରାମ କରିକିରି ହାରିଗଲେ, ଜୀବନ ହାରିଲେ ବିଜେଡ଼ିର ନେତା ଏବଂ ନବୀନ ସରକାରଙ୍କର, ନବୀନ ବାବୁଙ୍କ ସରକାରର ମନ୍ତ୍ରୀ, କଳାହାଣ୍ଡି ନୂଆପଡ଼ା ଜିଲ୍ଲାର ଏକମାତ୍ର ମନ୍ତ୍ରୀ ଯାହାଙ୍କୁ ନବୀନ ବାବୁ କରିଥିଲେ, ଯାହାଙ୍କୁ ରାଜୁ ଭାଇ ବୋଲି ଲୋକ କୁହନ୍ତି, ସେତେବେଳେ ଚାଲିଗଲେ। ଗୋଟେ ଚାରିଆଡ଼େ ଗୋଟେ ସେଇଟା ଗୋଟେ ଚର୍ଚ୍ଚାର ବିଷୟ ହେଲା ଏବଂ ସେ ଚର୍ଚ୍ଚା ପୁଣି ରୂପ ନେଲା ଯେତେବେଳେ ତାଙ୍କର ପୁଅ ନବୀନ ବାବୁଙ୍କୁ ଏବଂ ତାଙ୍କର ପୁଅ ମା ଯାଇଥିଲେ ଏବଂ ଅନ୍ୟ କଥାରେ ମୁଁ ବି ଯେଉଁଦିନ ଶ୍ରଦ୍ଧାଞ୍ଜଳି ସଭା ହେଇଥିଲା, ସେଇଟା ବିଜୁ ପରିବାର ତରଫରୁ ଆୟୋଜିତ ହେଇଥିଲା, ବିଜୁ ଜନତା ଦଳ ତରଫରୁ ଆୟୋଜିତ ହେଇଥିଲା। ଏପରିକି ଆମେ ଜନସମ୍ପର୍କ ଅଭିଯାନ 9ରେ ବି ଆରମ୍ଭ କରିଥିଲୁ ଏବଂ ସେଥିରେ ମୁଁ ବି କଥା ହେଇଥିଲି।
ସେଥିରେ କିନ୍ତୁ 11 ତାରିଖ ଦିନ ସେ ଘଟଣା ଚେଞ୍ଜ ହେଇଗଲା। ପୁଣି ସେ ଗୋଟେ ଚର୍ଚ୍ଚାର ବିଷୟ ହେଇଗଲା ଯେ ସେ ତାଙ୍କର ଯାଇକିରି ରାଜସ୍ଥାନ ପୂଜା କରିବା ପାଇଁ ଯିବା ବୋଲି କହିଲେ, ଯାଉଛି ବୋଲି କହିଲେ। ମୋତେ ବି କହିଛନ୍ତି ଯେ ପ୍ଲେନ୍ ମିସ୍ ହେଇଗଲା ଅଙ୍କଲ, ମୁଁ ଯାଉଛି, କାଲି ସକାଳୁ 11ଟା ବେଳେ ଜଏନ୍ କରିବି। ଦେଖିଲା ବେଳକୁ ସେ ଭୁବନେଶ୍ୱରରେ ଲ୍ୟାଣ୍ଡିଂ କଲେ, ବିଜେପି ଅଫିସରେ ମିଶିଗଲେ। ତେଣୁ ସିଏ ବି ଗୋଟେ ଚର୍ଚ୍ଚାର ବିଷୟ ହେଇଗଲା।
ବଡ଼ କଥା ହେଲା, ଆପଣ ଦୀର୍ଘ ମାସ ହେଲା ଏଠି ରହିଲେଣି, ଆପଣ ଏଠିକାର ଜୋଗ୍ରାଫିକାଲ ସିଷ୍ଟମକୁ ପଢ଼ିଛନ୍ତି, ଲୋକଙ୍କର ମାନସିକତା, ଭିନ୍ନ ଭିନ୍ନ ବର୍ଗ, ଆଦିବାସୀ ସମ୍ପ୍ରଦାୟ କୁହନ୍ତୁ, ଏସସି କୁହନ୍ତୁ କିମ୍ବା ଯେଉଁ ଯେଉଁ ବର୍ଗର ମାନସିକତା ପଢ଼ିଛନ୍ତି। ଆପଣଙ୍କର ନିଜର ଉଦ୍ୟମ ବି, ଆପଣଙ୍କର ଯେଉଁ ମ୍ୟାନେଜମେଣ୍ଟ କୁହାଯାଏ, ନିର୍ବାଚନ ପରିଚାଳନା, ସେଥିରେ ମଧ୍ୟ ଟପ୍ ମ୍ୟାନେଜମେଣ୍ଟ କୁହାହେଉଛି। ତା ସହିତ ଲୋକଙ୍କ ପାଇଁ ଆପଣ କାମ କରିଛନ୍ତି, ବିକାଶର କଥା।
ଆମେ ଗୋଟେ ଟିମ୍ରେ ଏଠି ଅଛୁ। ଲୋକାଲ ଯେଉଁମାନେ ବି ରାଜୁ ଭାଇଙ୍କ ସାଙ୍ଗରେ ଥିଲେ, ପ୍ରାୟ ଅନେକ ଯେଉଁମାନେ ପଦବୀଧାରୀ ପଳେଇଲେ, ଯେଉଁମାନେ ବି ଥିଲେ, କିନ୍ତୁ ତଥାପି ସମସ୍ତେ ଅନ୍ୟମାନେ ବି କହିଲେ ଏବଂ ଯେଉଁମାନେ ବି ଯାଇଛନ୍ତି ତାଙ୍କର ମନ ବି ସେମାନେ କହୁଛନ୍ତି ବାହାରେ ଅନ୍ତତଃ ଯେ ନାଇଁ, ଆମେ ବିଜୁ ଜନତା ଦଳରେ ଅଛୁ, ବିଜୁ ଜନତା ଦଳ ପ୍ରତି ଆମର ଭଲ ପାଇବା ରହିଛି। ତେଣୁ ଏଇଟା ଗୋଟେ ଟିମ୍ରେ ଆମେ ସମସ୍ତେ ଲୋକଙ୍କର ସ୍ଥାନୀୟ ଯେଉଁମାନେ କି ନେଇକିରି ଲଢ଼ୁଛୁ। ଏବଂ ଆମେ ଯେଉଁଟା ଆଶଙ୍କା ମୂଳରୁ କରୁଥିଲୁ ଯେ ଲୋକମାନେ ଆମକୁ ଟିଟିକାର କରୁଥିଲେ, ମାନେ ତୃତୀୟ ସ୍ଥାନରେ ରହିବେ, ଆଜି ସେ ସ୍ଥିତି ନାହିଁ। ଆମେ
ଆକଳନ କ'ଣ କରୁଛି ସବୁକୁ ଦେଖି?
ଆମେ ବିଜୟର ସମ୍ପୂର୍ଣ୍ଣ ନିଶ୍ଚିତ ଆଶାବାଦୀ ଅଛୁ, ବିଜୟ ଲାଭ କରିବ ନୂଆପଡ଼ା ଜିଲ୍ଲା, ଯେଉଁ ଜିଲ୍ଲାକୁ ସୃଷ୍ଟି କରିଥିଲେ ବିଜୁ ପଟ୍ଟନାୟକ, ଯେଉଁ ଜିଲ୍ଲାକୁ ତାର ସାରଥୀ ଥିଲେ ବିକାଶର ନବୀନ ପଟ୍ଟନାୟକ। ତେଣୁ ତାର ନିଶ୍ଚୟ ଲୋକମାନେ ତାଙ୍କୁ ସେ ଶ୍ରଦ୍ଧାଞ୍ଜଳି ଦେବେ, ସେ ସମ୍ମାନ ନବୀନବାବୁଙ୍କୁ ଦେବେ, ତାଙ୍କ ଏବଂ ତାଙ୍କ ସ୍ୱାଭିମାନ ବଜାୟ ରଖିବେ।
ନ୍ୟାରେଟିଭ୍ ସେଟ୍ କରାହେଉଛି ବିଭିନ୍ନ ବାଟରେ, ମାନେ ଆପଣଙ୍କୁ ବଦନାମ କରିବା ପାଇଁ, ବିଜୁ ଜନତା ଦଳ ବଦନାମ କରିବା ପାଇଁ, ତା ସହିତ ନିଜେ କିଛି ନ କରିଥିବା କଥା ସରକାରୀ ସିଷ୍ଟମକୁ ୟୁଜ୍ କରିକି। ଆପଣ ଭାବୁନାହାନ୍ତି କୋଉଠି ନା କୋଉଠି ତାକୁ କେମିତି ପ୍ରତିହତ କରିବେ? କାରଣ ସେସବୁ ଗୋଟେ ମାନେ ରଖେ।
ସେସବୁ କଥା ଲୋକ ଆଜିକାଲି ବୁଝୁଛନ୍ତି। ଆପଣମାନେ ମିଡ଼ିଆ ଅଛି, ୟୁଟ୍ୟୁବ୍ ଅଛି, ସୋସିଆଲ ମିଡ଼ିଆ ଅଛି। ଆଜିକାଲି ଲୋକମାନେ ବି ଆଗ ଠାରୁ ଚାଲାକ ହେଲେଣି। ତେଣୁ ବହୁ ଚାପ ପ୍ରୟୋଗ କରାଯାଉଛି, ବହୁ କଥା କରାଯାଉଛି। ମୁଁ ଦେଖିଥିଲି ଜଣେ ଆମର ପୂର୍ବତନ ମନ୍ତ୍ରୀଙ୍କୁ ରେଡ୍ ହଠାତ୍ କରାଗଲା, ସେମିତି କରାଯାଉଛି। ତେଣୁ ତା ସତ୍ତ୍ୱେ ବି ଜନସାଧାରଣ ଏଥିରେ ପ୍ରଲୋଭିତ ହେବେ ନାହିଁ। ଏବଂ ଅଭିଯୋଗ ଆସୁଛି ଯେ ବହୁତ ଯେହେତୁ ଦୁଇଟି ସରକାର ଅଛି ପାଖରେ, ସେ ପାଖରେ ଛତିଶଗଡ଼ ଏବଂ ଓଡ଼ିଶା ବିଜେପିର ଅଛି, ତେଣୁ ସେ ଚାପର ଲୋକ, ସାଧାରଣ ଲୋକ, ଆଦିବାସୀ ଲୋକ, ହରିଜନ ଲୋକ, ଦଳିତ ଲୋକ ଏବଂ ସାଧାରଣ ବର୍ଗର ଲୋକେ ସେଥିରେ ପ୍ରଲୋଭିତ ହେବେ ନାହିଁ। ଏବଂ ଅନ୍ୟ ମଧ୍ୟମ ମଧ୍ୟବିତ୍ତଠୁ ଆରମ୍ଭ କରି ଅନ୍ୟମାନେ, ସେମାନେ ନିଶ୍ଚୟ ଯେଉଁମାନେ କି ବିଚାର ଆଲୋଚନା ବିବେଚନା କରନ୍ତି। ଏବଂ ଆଦିବାସୀମାନେ ଗୋଟେ ବଡ଼ କଥା ଯେ ସେମାନେ ଏକ ହେଇକରି ବିଭିନ୍ନ ସମାଜ ବାହାରିଛନ୍ତି ଏବଂ ସେମାନେ ଶଙ୍ଖ ଚିହ୍ନକୁ ଜିତେଇବା ପାଇଁ ପଣ ନେଇଛନ୍ତି।
ସହର କହିଲେ 11 ତାରିଖ ଦିନ ଭୋଟ ବାକ୍ସରେ ରୂପାନ୍ତରିତ ହେବ, 14 ତାରିଖ ତାହା ପ୍ରତିଫଳିତ ହେବ। ଏ କଥାକୁ ଅପେକ୍ଷା ରହିଲା ସମସ୍ତଙ୍କ, କାହିଁକି ନା ତାଙ୍କର ନିଜର ଅଭିଜ୍ଞତା ଅଛି ଏବଂ ଯାହା ସେ କହିଲେ ତାହା ବାରମ୍ବାର ପ୍ରତିଫଳିତ ହୋଇଛି। କ୍ୟାମେରା ପର୍ସନ ଭବାନୀଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।
ଆପଣ ଶୁଣିଲେ ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର ବିଜୁ ଜନତା ଦଳର ଇଏ ଉପନିର୍ବାଚନରେ କ'ଣ ଷ୍ଟ୍ରାଟେଜି, କ'ଣ ଆକଳନ। ଏବଂ ଏବେ ଶୁଣନ୍ତୁ ବିଜୁ ଜନତା ଦଳର କୋଷାଧ୍ୟକ୍ଷ ସୁଭାଷ ସିଂ କ'ଣ କହୁଛନ୍ତି ଉପନିର୍ବାଚନକୁ ନେଇ।
ପ୍ରଚାର ସରିବାକୁ ଆଉ କେଇ ଘଣ୍ଟା ବାକି ଅଛି, କିନ୍ତୁ ବିଜୁ ଜନତା ଦଳ ଯେଉଁ ପ୍ରକାରର ଆପଣ ମ୍ୟାନେଜମେଣ୍ଟ ହେଉ, ଲୋକଙ୍କର ପାଖରେ ପହଞ୍ଚିବା ହେଉ, ଲୋକପ୍ରିୟତା ଯାହା ଥିଲା ତାକୁ ଆହୁରି ବଢ଼େଇବା ହେଉ, ଏସବୁ କ୍ଷେତ୍ରରେ ଆଗରେ ଅଛି ବୋଲି ଚର୍ଚ୍ଚା ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା କିଛି ନିଷ୍ଠାପର ନେତା, କର୍ମୀ, କାର୍ଯ୍ୟକର୍ତ୍ତା, ଶୃଙ୍ଖଳା ଯାହା ପରିଚୟ ଥିଲା ବିଜେଡ଼ିର ତାହା ଆଜି ଇଣ୍ଟାକ୍ଟ ରହିଛି। ଏବଂ ଆମ ସାଙ୍ଗରେ ଜଣେ ଯୋଡ଼ି ହେଇଛନ୍ତି, ସେ ମଧ୍ୟ ଏହି ଶୃଙ୍ଖଳା ନିଷ୍ଠାର ଅପୂର୍ବ ନିଦର୍ଶନ ଦେଖେଇଛନ୍ତି। ଏବଂ ଆଉ ଗୋଟେ କଥା କହିବି, କଟକର ମେୟର ସେ, କଟକ ବାଲିଯାତ୍ରା ତା ସତ୍ତ୍ୱେ ମଧ୍ୟ ଶୃଙ୍ଖଳା ନିଷ୍ଠାର ଅପୂର୍ବ ନିଦର୍ଶନ ଦେଖେଇଛନ୍ତି ଏବଂ ନିର୍ବାଚନ ପରିଚାଳନା ନିଜ ସମୟ ଶ୍ରମ ଲଗାତାର ଦେଇଛନ୍ତି। ମୁଁ ସ୍ୱାଗତ କରିବି। ସୁଭାଷ ବାବୁ, କେମିତି ଦେଖୁଛନ୍ତି ଯେଉଁ କଥା ଆପଣ ଯେ ରାଜ୍ୟକୁ ଗଢ଼ିବେ, କ୍ଷମତାରେ ଥାଆନ୍ତୁ ନଥାନ୍ତୁ ରାଜ୍ୟବାସୀଙ୍କ ସାଙ୍ଗରେ ରହିବେ, ନୂଆପଡ଼ିବାସୀଙ୍କ ସାଙ୍ଗରେ ରହିବେ, ତାଙ୍କର ଭଲ ମନ୍ଦରେ ରହିବେ, ଏ କଥା ଆଜି ମଧ୍ୟ ଦେଖେଇଛନ୍ତି। ଏବଂ ଲୋକଙ୍କୁ କହୁଛନ୍ତି ଯେ ପୁଣି ଯୋଡ଼ି ହୁଅ, ଆମେ ଯେମିତି ଆମ ସାଙ୍ଗରେ ଥିଲ ସେମିତି ଆମ ସାଙ୍ଗରେ, ଆମେ ମଧ୍ୟ ଆପଣଙ୍କ ସାଙ୍ଗରେ ରହିଛୁ, କେତେ ଗ୍ରହଣୀୟ ହେଉଛି?
ନବୀନ ବାବୁଙ୍କୁ ଗୋଟିଏ ଏପରି ଏକ ବ୍ୟକ୍ତିତ୍ୱ, କୌଣସି ଜାତୀୟ ନେତା ନବୀନ ବାବୁଙ୍କ ସମକକ୍ଷ ହେବା ସମ୍ଭବ ନୁହଁ ଆଜି ଦିନରେ। ଯେତେ ମୋହନ ବାବୁ ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ନବୀନ ବାବୁ ନବୀନ ବାବୁ। ତାଙ୍କର ଗୋଟେ ଜାତୀୟ ନେତୃତ୍ୱଙ୍କ ଭିତରେ ଏକ ଅଦ୍ୱିତୀୟ ଉଦାହରଣ ଏବଂ ଏକ୍ଜାମ୍ପଲ୍ ତାଙ୍କର କମିଟମେଣ୍ଟ, ତାଙ୍କର ଆଦର୍ଶ, ବ୍ୟକ୍ତିଗତ ଜୀବନ, ତାଙ୍କର ଡେଭଲପମେଣ୍ଟ, ଏପରି ଏକ ଧାରାରେ ସେ ଓଡ଼ିଶାକୁ ଜାତୀୟ ମାନଚିତ୍ରକୁ ନେଇଛନ୍ତି। ଆପଣ ବିଶେଷ କରି ଦେଖିବେ, ତାଙ୍କର 24 ବର୍ଷ ଶାସନ ଭିତରେ 19 ମସିହାରୁ 24 ମସିହା ଜାତିସଂଘ ବାର ବାର କୋଟ୍ କରିଛି। ବିଲ୍ ଗେଟ୍ ଆସିଲେ କହିଲେ, ଯଦି ମିଶନ ଶକ୍ତି ଦେଖିବ ଓଡ଼ିଶା ଚାଲ, ଏବଂ ମିଶନ ଶକ୍ତି ବଜାର ବୁଲିଲେ, କିଣିଲେ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ଓଡ଼ିଶାର ଏମ୍ପାୱାରମେଣ୍ଟ ଅଫ୍ ଓମେନ୍, ସଶକ୍ତିକରଣ, ମାଆମାନଙ୍କ ସଶକ୍ତିକରଣ ସମ୍ପର୍କରେ ଉଲ୍ଲେଖ କଲେ। ଆଉ ଆଜି ଦିନରେ ଏଇ ଭାରତବର୍ଷରେ 28ଟି ରାଜ୍ୟରୁ 9ଟି କେନ୍ଦ୍ରଶାସିତ ଅଞ୍ଚଳରୁ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ଭାବରେ ଓଡ଼ିଶା 10 ବର୍ଷ ଧରିକି କହୁଛି। କ'ଣ ଥିଲା 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ? ଓଭରଡ୍ରାଫ୍ଟ ଥିଲା, ଦରମା ନାହିଁ, କିଛି ନାହିଁ। ଆଜି ଦିନରେ ବିତ୍ତୀୟ ପରିଚାଳନା ଏବଂ economic development, third biggest state of Odisha and in India, ଯାହାକୁ ଭାରତବର୍ଷରେ ଯେ ହାଇଏଷ୍ଟ ଇନଭେଷ୍ଟମେଣ୍ଟ ହେଉଛି ଏଠି। ଇଏ ଥିଲା ନବୀନ ବାବୁର ପରିକଳ୍ପନା। ଏଇ ଥିଲା ଶ୍ରମଜୀବୀ ଲୋକଙ୍କୁ ଏକ କାରଣ 107 ଟଙ୍କା ମଜୁରୀ ବୃଦ୍ଧି କରିବା, ଦାଦନ ଶ୍ରମିକମାନଙ୍କୁ ନିରାକରଣ ପାଇଁ ଏକ ମାଷ୍ଟର ପ୍ଲାନ୍ କରିବା, ଯେଉଁଥିରେ ନୂଆପଡ଼ା ଅନ୍ୟତମ ଜିଲ୍ଲା ଯାଇଛି। ଘର ଘର ସର୍ଭେ କରିବା, ଗୋଟିଏ ଲୋକ ନିଯୁକ୍ତି ପାଇବା ଏବଂ ତାଙ୍କର ନିରାକରଣ, ଏଜୁକେସନ୍ କ'ଣ ହେବ ଏବଂ 500 550 ହଷ୍ଟେଲ ତିଆରି କରିବା, ସେ ପିଲାମାନଙ୍କୁ ପାଠ ପଢ଼ାଇବା, ଫ୍ରି ଏଜୁକେସନ୍ ଦେବା, ଏ ସମସ୍ତ ପରିକଳ୍ପନା ଥିଲା ନବୀନ ବାବୁଙ୍କର ଅଦ୍ୱିତୀୟ। ଆଜି ଦିନରେ ଗତ କୋମନା ମିଟିଂରେ ନବୀନ ବାବୁ ଗୋଟିଏ କଥା, ହୃଦୟର କଥା କହିଲେ, ମୁଁ କ୍ଷମତାରେ ନଥାଇପାରେ, ମୋର ଅଙ୍ଗୀକାରବଦ୍ଧ ନୂଆପଡ଼ା ପ୍ରତି, ମୋର ସଂକଳ୍ପ ନୂଆପଡ଼ା ପ୍ରତି, ମୁଁ ଜୀବନର ଶେଷ ପର୍ଯ୍ୟନ୍ତ ନୂଆପଡ଼ା ବିକାଶକୁ ମୁଁ ସଂଘର୍ଷ ମୋର ଜାରି ରଖିବି।
ସବୁ ଏଇ ଜିନିଷଟା ଆପଣ ଯେଉଁ କହିଲେ, ନବୀନ ବାବୁ ଏ କଥା କହିଛନ୍ତି, ଆପଣମାନେ ନବୀନ ବାବୁଙ୍କ କଥା ପହଞ୍ଚେଇଛନ୍ତି, ବିକାଶର କଥା ତ ଜଳ ଜଳ ଦେଖାଯାଉଛି, ଯିଏ ଯାହା ଲାଭ ପାଇଛି ସିଏ ଭାଇ ତ ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଛି। ଯେମିତି ପୂର୍ବରୁ ସେମାନେ ଆପଣଙ୍କର କଥାକୁ ଗ୍ରହଣ କରିକି ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇକି ଥିଲେ, ଯେମିତି ବିକାଶର ପ୍ରକ୍ରିୟା ଆପଣଙ୍କ ସାଙ୍ଗରେ ମିଶିକି ସେମାନେ ଆଗକୁ ନେଇ ଚାଲିଥିଲେ, ଏବେ ମଧ୍ୟ ସେୟା ହେବ କି?
ତାଠୁ ଆହୁରି ଅଧିକ ହେବ। ମୁଁ କହିବି, ଯେଉଁ ୱାର୍ଡ଼ଟା ତାଙ୍କୁ ଅସହ୍ୟ ହେଉଛି, ଶାସକ ଦଳକୁ ଥରହର କରିଦେଉଛି, ଭୋଟ ଜାଲିଆତି। ଭାରତବର୍ଷରେ ଗୋଟେ ଆଞ୍ଚଳିକ ଦଳ ନବୀନ ବିଜୁ ଜନତା ଦଳ ହେଇପାରେ, ଏଇଟା ପ୍ରଥମେ ବିଜୁ ଜନତା ଦଳ ଆଣିଥିଲା, ନବୀନ ବାବୁ ଆଣିଥିଲେ ଭୋଟ ଜାଲିଆତି। 20ଟା MP ଏବଂ ସନ୍ଧ୍ୟା 5ଟାରୁ 6ଟା ଭିତରେ ପ୍ରତ୍ୟେକ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ 1.5 ଲକ୍ଷ 2 ଲକ୍ଷ ଭୋଟ ଏକ୍ସଟ୍ରା ପଡ଼ିଯିବା ଏବଂ ମ୍ୟାଚିଂରେ ଆସୁଛି ଅଧିକ ଭୋଟର ପରିମାଣ, ଏଇଟା ବିଜୁ ଜନତା ଦଳ ହିଁ ପ୍ରଥମେ ଆଣିଥିଲା ଲୋକଲୋଚନକୁ। ତାପରେ ଅନ୍ୟାନ୍ୟ ଦଳମାନେ ମିଶିକି ଭୋଟ ଚୋରି ଆଖ୍ୟା ଦେଲେ। ଏଇଟା ଥିଲା ତା ସତ୍ତ୍ୱେ ଭୋଟ ଚୋରି ମାଧ୍ୟମରେ ନବୀନ ବାବୁକୁ କ୍ଷମତାରୁ ବିତାଡ଼ିତ କରାଯାଇଛି। ସେ କହିଲେ ଏଇଟା ମୋ ପ୍ରତି ବିଶ୍ୱାସତା କରାଯାଇଛି। କ'ଣ ଭୁଲ କହିଲେ? ଆଜି ତା ପ୍ରମାଣ ଜଳ ଜଳ କରି ପ୍ରମାଣିତ ହେଉଛି। ଭାରତବର୍ଷ ତମାମ ଏ ପ୍ରଶ୍ନ ଭିତରେ କହୁଛି, 20ଟା MP ରାତି ଅଧିକା ସେମାନେ ନେଲେ। ତା ସତ୍ତ୍ୱେ କହିଲେ ମୋ କ୍ୟାଣ୍ଡିଡେଟ୍ ଚୋରି କରି ନେଲେ, ମୋତେ ବେଇମାନି କଲେ। କ'ଣ ଭୁଲ କହିଲେ? ଶେଷ ପର୍ଯ୍ୟନ୍ତ 2 ଘଣ୍ଟା ଅଛି ଆମର ନିର୍ବାଚନ ପରିଚାଳନା। ଆମ ପାର୍ଟିର senior leader, vice president, senior vice president Debi Mishra ମହୋଦୟ ଅଛନ୍ତି, ଶ୍ରୀଯୁକ୍ତ ଦେବୀ ମିଶ୍ର କଣ୍ଟାକ୍ଟରେ ଅଛନ୍ତି। ମିଟିଂ ଡକା ହେଉଛି, ଆସୁଛି କହୁଛି। ଜୟ ଭାଇ କହୁଛନ୍ତି ମୁଁ ଯାଉଛି। କିଭଳି ଚକ୍ରାନ୍ତ ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ। ନବୀନ ବାବୁ କ'ଣ କହିଲେ? ମୋତେ ମୋ ପ୍ରତି ବେଇମାନି କରାଯାଇଛି। କ'ଣ ଭୁଲ କହିଲେ? ଆଜି ଦିନରେ ମୁଁ ଗୋଟିଏ କଥା ଏଇ ଉତ୍ତର ଆପଣଙ୍କୁ ଦେବି ସ୍ପଷ୍ଟ ଭାବରେ। 2024ରେ ଏତେ ପ୍ରତାରଣା ସତ୍ତ୍ୱେ ଭାରତବର୍ଷ ଓଡ଼ିଶା ଗୋଟିଏ ଏକ୍ଜାମ୍ପଲ୍। କ୍ଷମତାରେ ବିଜେପି ଆସିଲା, ଅପପ୍ରଚାର, ମିଥ୍ୟା ପ୍ରଚାର, ଭୋଟ ଜାଲିଆତି ସତ୍ତ୍ୱେ ବି ପରସେଣ୍ଟେଜ ଭୋଟରେ ଆମେ ଆଜି ଅଧିକା, 1.5% ଭୋଟରେ ଅଧିକା ଅଛୁ। ମୁଁ ଗୋଟିଏ କଥା ଆପଣଙ୍କୁ ଏଠି କୋଟ୍ କରି କୋଶ୍ଚିନ୍ର ରିପ୍ଲାଏଟା କରେକ୍ଟ ହେବ। ଏତେ ପ୍ରତିବାଦ ପ୍ରତିରୋଧ ସତ୍ତ୍ୱେ 2024ରେ ନୂଆପଡ଼ା ଜିଲ୍ଲା ଦୁଇଟି ନିର୍ବାଚନ ମଣ୍ଡଳୀ, ଖରିଆଳ କଥା କୁହନ୍ତୁ, ନୂଆପଡ଼ା କୁହନ୍ତୁ, ଖୁମ୍ବ ହେଇକି ନବୀନ ବାବୁଙ୍କ ପଛରେ ଗୋଟେ ବଡ଼ ମାର୍ଜିନରେ ଠିଆ ହେଇଥିଲା। ଆଜି ବାଇ ଇଲେକ୍ସନ୍ ଲୋକ ଅପେକ୍ଷା କରିଛନ୍ତି ନବୀନ ବାବୁଙ୍କ ପାଇଁ, ସମସ୍ତଙ୍କ ଆଖିରେ ଲୁହ। ଆମେ ତ ଦେଖିଲୁ ତାଙ୍କର କୋମନା ମିଟିଂର ସଂଖ୍ୟା କିଛି କହିପାରିବାନି, ଏତେ ଭାବବିହ୍ୱଳ ଲୋକ ଥିଲେ। ଏବଂ ଗତକାଲିର ମିଟିଂ ଆମକୁ ଅଭୂତପୂର୍ବ ଲାଗିଥିଲା। ଇଏ ହେଉଛି ନବୀନ ବାବୁଙ୍କର ଭାବାବେଗ ସହିତ ନୂଆପଡ଼ାବାସୀଙ୍କର ସଂଯୋଗୀକରଣ ଏବଂ ତାହାର ମାର୍ଜିନ୍ କେତେ ବ୍ୟାପକ ହେବ 2024 ପରଠୁ ତାହା ଏଇଥିରୁ ଅନୁମେୟ।
ସବୁ କହିଲେ ଯେ ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ନବୀନ ବାବୁଙ୍କର ବିକାଶର କଥା ହେଉ କିମ୍ବା ନବୀନ ବାବୁଙ୍କ ବ୍ୟକ୍ତିତ୍ୱର କଥା ହେଉ କି ଲୋକଙ୍କ ପାଇଁ ଯେଉଁ ପ୍ରକାର ଭାବାବେଗ ସହିତ ଜଡ଼ିତ ସେ ଅଛନ୍ତି, ତେଣୁ ଏସବୁ ଜିନିଷକୁ ଯେତେବେଳେ ପ୍ରତାରିତ କରାହେଇଛି ତାଙ୍କୁ, ତ ଏହାର ମିନ୍ ହେଉଛି ଯେ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ପ୍ରତାରିତ କରାହେଇଛି, ନୂଆପଡ଼ାବାସୀଙ୍କୁ ପ୍ରତାରିତ କରାହେଇଛି। ତେଣୁ ସୁଭାଷ ବାବୁଙ୍କ କହିବା ଅନୁସାରେ ଯେ ଏ ପ୍ରତାରଣାର ଜବାବଟା 11 ତାରିଖରେ ଦେବା ପାଇଁ ଲୋକମାନେ ମନସ୍ଥିର କରିଛନ୍ତି, ରାଗିକି ଅଛନ୍ତି ଓ ତାର ରିଫ୍ଲେକ୍ସନଟା 11 ତାରିଖରେ ଦେଇଦେବେ, ଜବାବ ଦେଇଦେବେ, ଯାହାକି ପରବର୍ତ୍ତୀ 14 ତାରିଖରେ ସେଇଟା ସ୍ପଷ୍ଟ ହେଇଯିବ। ଏଇଟା ଦୃଢ଼ ନିଶ୍ଚିତ ସୁଭାଷ ବାବୁ ଏବଂ ବିଜେଡ଼ି ଏ ନେଇକି ଦୃଢ଼ ନିଶ୍ଚିତ। କ୍ୟାମେରା ପର୍ସନ ଭବାନୀଙ୍କ ସହ ମଣିରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।
ନୂଆପଡ଼ା ଉପନିର୍ବାଚନକୁ ନେଇ କ'ଣ କହୁଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ସାଂସଦ ବିଭୁ ପ୍ରସାଦ ତରାଇ? କାରଣ ଯେତେବେଳେ ଗୋଟିଏ ଦିନ ଆଉ ପ୍ରଚାରକୁ ବାକି ରହିଲା, ଆସନ୍ତାକାଲି ଅପରାହ୍ନ 4ଟା ସୁଦ୍ଧା ପ୍ରଚାର ଶେଷ ହେବ। ତିନି ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ, ବର୍ତ୍ତମାନ ଏ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଯେତେବେଳେ ଲଢ଼େଇ ହେଉଛି, ପ୍ରତ୍ୟେକ ଦଳ ଶେଷ ପର୍ଯ୍ୟାୟରେ ଭୋଟରମାନଙ୍କୁ ପହଞ୍ଚିବା, ତାଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି। ତାଙ୍କ ସପୋର୍ଟକୁ ଆଣିବା ପାଇଁ ବା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ଭାରତୀୟ ଜନତା ପାର୍ଟିର ଉଦ୍ୟମ କିଭଳି ରହିଛି, କ'ଣ କହୁଛନ୍ତି ସାଂସଦ ବିଭୁ ତରାଇ, ଶୁଣିନିଅନ୍ତୁ।
ଏତେ ଦିନର ପ୍ରଚାର, ଲୋକଙ୍କ ପାଖରେ ପହଞ୍ଚିବା, ପ୍ରାର୍ଥୀମାନେ ଘୁରିବା, ପ୍ରତ୍ୟେକ ନେତା ଘୁରିବା କେତେ ଦୂର ଫଳବତୀ ହେବ? କାହିଁକି ନା ପ୍ରଚାର ସରିବାକୁ ଆଉ କମ୍ ସମୟ ବାକି ଅଛି। ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ। ଆପଣ ସ୍ୱାଗତ କରିବି। ବିଭୁ ବାବୁ, ଆପଣ ଦଳ ତରଫରୁ ଟିକେ ୱାର୍କଆଉଟ୍ କରୁଛନ୍ତି, ଆର୍ କେମିତିଆ ପ୍ରଚାର ହେଲା, ଆପଣଙ୍କ ସପକ୍ଷରେ ଲୋକମାନେ କେମିତି ଭୋଟ ଦେଲେ ଆପଣ ଭାବୁଛନ୍ତି, କ'ଣ ଆପଣ ବୁଝେଇଛନ୍ତି, ଲୋକମାନେ କ'ଣ ବୁଝିଛନ୍ତି?
ଦେଖନ୍ତୁ, ଇଏ ଗୋଟେ ସରଳ ସମୀକରଣ। ଆମେ ଗଲା 2024 ସାଧାରଣ ନିର୍ବାଚନରେ ଆମର ସାଂସଦ ପ୍ରାର୍ଥୀ ଏଠୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ 27,000 ଅଧିକ ଭୋଟ ପାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜୟ ଭାଇ ଢୋଲକିଆ ଆମ ସାଙ୍ଗରେ ମିଶିଲେ ଏବଂ ମୁଁ ଯେତେବେଳେ ସାରା ନିର୍ବାଚନ ମଣ୍ଡଳୀ ବୁଲୁଛି, ଅଧାରୁ ଅଧିକ ଲୋକ ଆମ ସାଙ୍ଗରେ ମିଶି ସାରିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଇଏ ଯଦି ସରଳ ଗଣିତକୁ ଆମେ ଯିବା, ତାହେଲେ ମୋର ନିଜର ଅନୁଭବ ଏବଂ ଲୋକଙ୍କ ସାଙ୍ଗରେ ମିଶିବା, ଇଏ ସବୁ କଥାରୁ ମୁଁ ଅନୁଭବ କରୁଛି ଆମେ 60,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବୁ। ଅପରପକ୍ଷରେ ଗୋଟେ କଥା ହେଉଛି ଯେ ଏଇ ଯେଉଁ 15-16 ମାସର ଆମର ବିଜେପିର ସରକାର ଯେତିକି ଘୋଷଣା କରିଛି ଏବଂ ତାକୁ କାର୍ଯ୍ୟକାରୀ କରିଛି, ଏଠି ନୂଆପଡ଼ାବାସୀ ତାର ସୁବିଧା ସୁଯୋଗ ମଧ୍ୟ ପାଇଛନ୍ତି। ଚାଷୀମାନେ ତାର ସୁବିଧା ପାଇଛନ୍ତି। ଧାନର କୁଇଣ୍ଟାଲ ପିଛା ମୂଲ୍ୟ ବୃଦ୍ଧିର 800 ଟଙ୍କା ଲେଖା ଯେହେତୁ ଅଧିକା ପାଇଛନ୍ତି। ନୂଆପଡ଼ା ଅଞ୍ଚଳ ହେଉଛି ଏକ କୃଷିଭିତ୍ତିକ ଅଞ୍ଚଳ ଏବଂ ଧାନ ଚାଷ ତାଙ୍କର ମୁଖ୍ୟ ଚାଷ। ତା ସହିତ ଆମର ସୁଭଦ୍ରା ଯୋଜନାରେ ମହିଳାମାନେ ଯେଉଁ ଲାଭାର୍ଥୀ ହେଇଛନ୍ତି, ଆମେ ଛୋଟ ଛୋଟ ମିଟିଂ କଲାବେଳେ ବିଭିନ୍ନ ସାହି, ବିଭିନ୍ନ ପଡ଼ା ବସ୍ତିରେ ଯେତେବେଳେ ଆମେ ସୁଭଦ୍ରା ଯୋଜନାରେ କେଉଁମାନେ ଲାଭବାନ ହେଇଛନ୍ତି ବୋଲି ପଚାରୁଛୁ, ସେତେବେଳେ ଶତକଡ଼ା 95 ଭାଗରୁ ଉର୍ଦ୍ଧ୍ୱ ମହିଳା ସେମାନେ ତାଙ୍କର ସମ୍ମତି ଜଣାଉଛନ୍ତି, ଆମେ ଲାଭବାନ ହେଇଛୁ। ତା ସହିତ ବିଶେଷ ଭାବରେ ମୁଁ ଅନୁସୂଚିତ ଜାତି ବର୍ଗର ଲୋକଙ୍କର କାମ କଲା ଭିତରେ ବିଭିନ୍ନ ପଡ଼ାକୁ, ଗାଁକୁ ଯାଇକି ତାଙ୍କ ସାଙ୍ଗରେ କେଉଁଠି 100 ଲୋକ, କେଉଁଠି 150 ଲୋକଙ୍କ ସାଙ୍ଗରେ ଯେତେବେଳେ ମିଟିଂ କରୁଛି, ସେତେବେଳେ ତାଙ୍କ ଭିତରେ ଥିବା ସୁବିଧା ଇଏ କଥାକୁ ପଚାରିଲା ବେଳେ ସେ ଗୋଟିଏ କଥା କହୁଛନ୍ତି, ଆମେ ରାସନ କାର୍ଡ଼ରେ ଚାଉଳ ପାଇଛୁ ବିଜେପି ସରକାର ପାଇଁ ଏବଂ ମୋଦିଙ୍କ ପାଇଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଘର ପାଇଛୁ। ଜବ୍ କାର୍ଡ଼ ହୋଲ୍ଡର୍ସ ଭାବରେ ସେମାନେ ସୁବିଧା ପାଉଛନ୍ତି, କାମଧନ୍ଦା ପାଉଛନ୍ତି। ତା ସହିତ ଶିକ୍ଷା ବାବଦରେ ବିଶେଷ କରିକି ଅନୁସୂଚିତ ଜାତି ବର୍ଗର ପିଲାଙ୍କର ଯେଉଁ ସ୍କଲରସିପ୍ର ସୁବିଧା ଅଛି, ଏହା ମୋଦି ସରକାରଙ୍କ ଦ୍ୱାରା ହେଇଛି ବୋଲି ସେମାନେ ଅନୁଭବ କରୁଛନ୍ତି ଏବଂ ଆୟୁଷ୍ମାନ କାର୍ଡ଼ରେ ସେମାନେ ସୁବିଧା ପାଉଛନ୍ତି ବୋଲି ସମ୍ମତି ଜଣାଉଛନ୍ତି।
ଏଇଠି ଗୋଟେ କଥା ପଚାରି, ଯେ ବିଜେଡି ଯେଉଁ କଥା କହୁଛି ଯେ ଆୟୁଷ୍ମାନ କାର୍ଡ଼ଟା ବର୍ତ୍ତମାନ ଲୋକଙ୍କୁ ମାରି ଦେଉଛି, ବିଏସ୍କେୱାଇ ଥିଲା, ଲୋକ ସୁବିଧା ପାଉଥିଲେ, ଡାଇରେକ୍ଟ ଆପଣ କାର୍ଡ଼ଟା ଦେଇକି ପାଉଥିଲେ, ତେଣୁ ଏଇଟା ମାନେ ଇନ୍ସୁରାନ୍ସ ବେସ୍ଡ ହେଇଗଲା, ସେଟା ଆସୁରାନ୍ସ ବେସ୍ଡ ଥିଲା, ତେଣୁ ଲୋକ ସୋମୋଟ ହଇରାଣ ହେଉଛନ୍ତି। ଆପଣ କିନ୍ତୁ ଆୟୁଷ୍ମାନର କଥା କହୁଛନ୍ତି, କୋଉଠି ନା କନଫ୍ୟୁଜନ ରହୁଛି।
ଦେଖନ୍ତୁ, ଗୋଟେ କଥା ଆପଣଙ୍କୁ ଗୋଟେ କଥା ମୁଁ କହିବି, ଆୟୁଷ୍ମାନ କାର୍ଡ଼ରେ ବର୍ତ୍ତମାନ ଲୋକ ଇଏ କଥା ସୁବିଧା ପାଉନାହାନ୍ତି ବୋଲି ବିଜେଡ଼ିର ଯେଉଁ ଅଭିଯୋଗ, ପ୍ରକୃତରେ ଏ ଅଭିଯୋଗ ଭିତ୍ତିହୀନ। ଏଠି ନୂଆପଡ଼ା ଅଞ୍ଚଳରୁ ଯଦି ଲୋକଙ୍କୁ ଆମେ ପଚାରିବା, ପ୍ରକୃତରେ ଦାଦନ ଖଟିବାକୁ ଏଠୁ କେତେ ଲୋକ ଯାଉଛନ୍ତି, ବାହାର ଅଞ୍ଚଳରେ କେତେ ଲୋକ ଚାକିରି କରୁଛନ୍ତି, ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେଇ ଲୋକମାନେ ଯିଏ ସୁରତରେ କାମ କରୁଛନ୍ତି, କିଏ ହାଇଦ୍ରାବାଦରେ କାମ କରୁଛି, କିଏ କଲିକତାରେ କାମ କରୁଛି, ଏଇ ନୂଆପଡ଼ା ଅଞ୍ଚଳର ଲୋକ ଏ ଯୋଜନାରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁବିଧା ପାଉଥିଲେ କି? ବର୍ତ୍ତମାନ ସେମାନେ ସନ୍ତୁଷ୍ଟ ଅଛନ୍ତି ଯେ ଆୟୁଷ୍ମାନ ଭାରତ ଯୋଜନାରେ ଏ କାର୍ଡ଼ ଜରିଆରେ ଆମେ ଅନ୍ୟ ରାଜ୍ୟରେ ସୁବିଧା ମଧ୍ୟ ପାଉଛୁ। MP ଭାବରେ ମୁଁ ଏକଥା କହୁନି, ଇଏ ହେଉଛି ବାସ୍ତବତା ଯେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସାଙ୍ଗରେ ମୁଁ 17 ଦିନ କାମ କରିସାରିଲା ପରେ ମୋର ଅନୁଭବ ଏବଂ ଅଭିଜ୍ଞତା, ଲୋକଙ୍କ ସାଙ୍ଗରେ ପ୍ରତ୍ୟକ୍ଷ ସମ୍ପର୍କ ଏବଂ ସେମାନଙ୍କର ମନୋଭାବକୁ ମୁଁ ଯେତିକି ପରଖିଛି, ପ୍ରକୃତରେ ଆମେ 60,000ରୁ କମ୍ ଭୋଟ ଅଧିକ ଏଠି ପାଇକିରି ଆମେ ନିଶ୍ଚିତ ଭାବରେ ଆମ ପ୍ରାର୍ଥୀ ନିର୍ବାଚିତ ହେବ।
ବହୁତ ବହୁତ ଧନ୍ୟବାଦ ବିଭୁପ୍ରସାଦ ରାୟ, ବହୁତ ସମୟ ଦେଲେ। ତାଙ୍କର କହିବା କଥା କୋଉଠି ତାଙ୍କ ଅଭିଜ୍ଞତା ଯାହା ଅଛି, ତାଙ୍କ ଅନୁଭୂତି ଯାହା ଅଛି ଏବଂ ଯେତିକି ସେ କାମ କରିଛନ୍ତି, ସେଥିରେ ତାଙ୍କ ଦଳ ନିଶ୍ଚିତ ବିଜୟ ଲାଭ କରିବ ବୋଲି ତାଙ୍କର ଆଶା। କ୍ୟାମେରା ପର୍ସନ ଭବାନୀଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ।
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ nandighosh.tv.com।